Everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏହି ସୁନ୍ଦରୀ ଅଭିନେତ୍ରୀଟିକୁ ଆପଣମାନେ ଜାଣିଛନ୍ତି ନା? ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ। ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରୁଛନ୍ତି, ଇଏ ହେଉଛନ୍ତି ମଟନ କାଙ୍ଗାଳି। ଆପଣମାନେ ତ ପରଫେକ୍ଟ ଗେସ୍ କରିଛନ୍ତି। ତେବେ ମଟନ କାଙ୍ଗାଳି ବର୍ତ୍ତମାନ ସମୟରେ ରିଅଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, କାହାକୁ ବିବାହ କଲେ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ? ତେବେ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ ଏହି ସୁନ୍ଦରୀ ଅଭିନେତ୍ରୀଙ୍କ ବିଷୟରେ। ଏହି ଅଭିନେତ୍ରୀଙ୍କ ନାଁ ହେଉଛି ବିଶ୍ୱରୂପା ରାଉତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅଭିନେତ୍ରୀଟିକୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। କମେଡ଼ିଆନ୍ ପ୍ରଜ୍ଞାଙ୍କ ସହିତ ମଧ୍ୟ ଅନେକ ଗୁଡ଼ିଏ କମେଡ଼ି କରିସାରିଛନ୍ତି ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ। ତାଙ୍କର ଗୋଟେ କମେଡ଼ି ମଧ୍ୟ ଫୁଲ୍ ଭାଇରାଲ ହେଇଥିଲା ବେଙ୍ଗୁଲିର, ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ ତରଙ୍ଗରେ ତାଙ୍କ ପ୍ରଥମ ସିରିଏଲ୍ କରିବାର ଅପରଚ୍ୟୁନିଟି ମିଳିଥିଲା ମଧ୍ୟ। ତେବେ ତାଙ୍କର ତରଙ୍ଗର ପ୍ରଥମ ସିରିଏଲ୍ ଥିଲା ତୋରି ପାଇଁ ତୋ ପାଇଁ, ଯାହା ଫଳରେ କି ଭଉଣୀ ଭୂମିକାର ବେଷ୍ଟ ଅଭିନୟ କରି ବେଷ୍ଟ ଭଉଣୀର ଆୱାର୍ଡ଼ ମଧ୍ୟ ପାଇସାରିଥିଲେ। ତେବେ ଦର୍ଶକ ବନ୍ଧୁମାନେ ଢେର ସାରା ଭଲ ପାଇବା ମଧ୍ୟ ଦେଇ ଆସୁଥିଲେ ତାଙ୍କର ସେହି ସିରିଏଲର ସୁନ୍ଦର ଆକ୍ଟିଂ ପାଇଁ। ତେବେ ବିଶ୍ୱରୂପା ବହୁତ ଭଲ ଡ୍ୟାନ୍ସର ମଧ୍ୟ, ଆକ୍ଟିଂ କରିବା ସହିତ ସେ ଖୁବ୍ ସୁନ୍ଦର ଡ୍ୟାନ୍ସର ମଧ୍ୟ ଅଟନ୍ତି। ତେବେ ତରଙ୍ଗ ପରିବାର ମହାମୁକାବଲାରେ ଚିକି ଆଣ୍ଡ ବିଶ୍ୱରୂପା ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରିକିରି ଢେର ସାରା ଭଲ ପାଇବା ସାଉଣ୍ଡ ନେଇଛନ୍ତି ଦର୍ଶକମାନଙ୍କ ଠାରୁ। ତେବେ ବିଶ୍ୱରୂପା କାହାକୁ ବିବାହ କଲେ ଆଣ୍ଡ ତାଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ନିଶ୍ଚୟ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶ୍ୱରୂପା କେମିତି ଲାଗନ୍ତି ଆଣ୍ଡ ତାଙ୍କ ଆକ୍ଟିଂ କେମିତି ଲାଗେ ଆଣ୍ଡ ତାଙ୍କ ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗେ, ନିଶ୍ଚୟ ଭାବରେ ମୋ ଭିଡ଼ିଓରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତେବେ ବିଶ୍ୱରୂପା ବର୍ତ୍ତମାନ ସମୟରେ ତାଙ୍କ ରିଅଲ୍ ଲାଇଫ୍ ପାର୍ଟନରକୁ ପାଇସାରିଛନ୍ତି, ଯାହାଫଳରେ କି ତାଙ୍କର ରିଙ୍ଗ ସେରିମନି ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିବା ପାଇଁ ଚାହୁଁଥିବେ କି କାହା ସହିତ ତାଙ୍କର ସରିଲା ପ୍ରକୃତରେ ରିଙ୍ଗ ସେରିମନି। ତେବେ ଆପଣମାନେ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତାଙ୍କର ପ୍ରକୃତ ଜୀବନସାଥୀଙ୍କ ବିଷୟରେ ଜାଣିପାରିବେ। ତେବେ ବିଶ୍ୱରୂପାଙ୍କର ପ୍ରକୃତ ଘର କେଉଁଠି, ଆପଣମାନେ କ'ଣ ଜାଣିଛନ୍ତି କି? ବିଶ୍ୱରୂପାଙ୍କ ପ୍ରକୃତ ଘର ହେଉଛି ବାଲେଶ୍ୱରଠାରେ। ତାଙ୍କର ପ୍ରକୃତ ବୟସ ହେଉଛି 25 ବର୍ଷ। ତେବେ ମୁଁ ଆପଣମାନଙ୍କୁ ଜଣେଇବି ତାଙ୍କର ପ୍ରକୃତ ବାହାଘର କଥା, କିନ୍ତୁ ଦର୍ଶକ ବନ୍ଧୁ, ସେ ବର୍ତ୍ତମାନ ସମୟରେ ରିଅଲ୍ ଲାଇଫ୍ରେ ବିବାହ କରିନାହାନ୍ତି।